ସେଟା କ'ଣ ଦେଖେଇକିରି କି ନେଇକି ସବୁ ଭିତରେ ହୁଏ। ତେଣୁକରି ସେଟା ତ ଅଭିଯୋଗ ହେଲେ ମଧ୍ୟ କେହି ପ୍ରମାଣ ହେଇପାରେ। ଯିଏ ଯୋଗ୍ୟ ଲୋକ ତାଙ୍କୁ ହିଁ ମିଳିବାର ଆବଶ୍ୟକତା ଅଛି। ଯେଉଁମାନେ ଯୋଗ୍ୟ ଲୋକ ପାଇପାରିନାହାନ୍ତି, ତାଙ୍କ ନାଁ ଆସିନାହିଁ, ସେମାନଙ୍କୁ ମଧ୍ୟ ଆଉ ଥରେ ସର୍ଭେ କରିକି ତାଙ୍କୁ ନାଁକୁ ଯୋଗ କରିବା ପାଇଁ ଆମେ ସମସ୍ତେ ମାନେ ଇଚ୍ଛା କରୁଛୁ। ଦେଖନ୍ତୁ, ଏଇଟା ତ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ କଥା। ଓଡ଼ିଶା ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରେ ଏବଂ ଏଇଥର ମଧ୍ୟ ଯେଉଁ ଏଲନିନୋ ପ୍ରଭାବରେ ବର୍ଷା ହେବ ନାହିଁ ବୋଲି ଲୋକଙ୍କର ଧାରଣା ଥିଲା, କିନ୍ତୁ ଓଡ଼ିଶାରେ ବହୁତ ବର୍ଷା ହେଇଛି। ମାନେ ଯେତିକି ହେବାର କଥା ତାଠୁ ଅଧିକା ବର୍ଷା ହେଇଛି, ଯାହାଦ୍ୱାରା କି ବନ୍ୟା ଆସିଛି ଏବଂ ବନ୍ୟା ପ୍ରଭାବିତରେ ବହୁତ ଲୋକ ପ୍ରଭାବିତ ହେଇଛନ୍ତି। ନିଶ୍ଚିତ ଭାବରେ ସରକାର ତାକୁ ଗୁରୁତ୍ୱର ସହ ନେଇଛି ଏବଂ ନିଜେ ରାଜସ୍ୱ ମନ୍ତ୍ରୀ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜସ୍ୱ ମନ୍ତ୍ରୀ ଉଭୟ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ତୁରନ୍ତ 500 କୋଟି ଟଙ୍କା ଓଡ଼ିଶା ବିପର୍ଯ୍ୟୟ ପାଣ୍ଠିକୁ ଦେଇଛନ୍ତି ଏବଂ ଯୁଦ୍ଧକାଳୀନ ଭିତ୍ତିରେ ଜିଲ୍ଲାପାଳମାନଙ୍କୁ ମଧ୍ୟ ଏବଂ କିଛି ଯେଉଁମାନେ କ୍ୟାବିନେଟ୍ ମନ୍ତ୍ରୀ ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆହେଇଛି, ଦୁଇଟି ଲେଖା ଜିଲ୍ଲା ଦିଆହେଇଛି। ତେଣୁକରି ପୁରା ତ୍ୱରାନ୍ୱିତ ଚାଲିଛି ଏବଂ ଡରିବାର ନାହିଁ। ସବୁ ପ୍ରକାର ବ୍ୟବସ୍ଥା କରାହେଇଛି ଏବଂ ତାଙ୍କ ପାଖରେ ଠିକ୍ ଟାଇମ୍ରେ ପହଞ୍ଚିବ ସବୁ ପ୍ରକାର ବ୍ୟବସ୍ଥା।
ରିଲିଫ ପହଞ୍ଚୁନି ବୋଲି ବିରୋଧୀ ଅଭିଯୋଗ କରୁଛନ୍ତି।
ଦେଖନ୍ତୁ, ସେଇଟା ଜିଲ୍ଲାପାଳମାନଙ୍କର, ବିଡ଼ିଓମାନଙ୍କର ଦାୟିତ୍ୱ ହେଉଛି। ସରକାର ସବୁ ପ୍ରକାର ହାତ ଖୋଲା କରିଛନ୍ତି। ତେଣୁକରି ସେଠି ଯେଉଁ ଆଡ଼ମିନିଷ୍ଟ୍ରେସନ୍ ଆକ୍ଚୁଆଲି ବେଳେବେଳେ କ'ଣ ଅସୁବିଧା ହୁଏ, ପାଣି ଭିତରେ ସବୁ ଜିନିଷ କରାଯାଇପାରେନି। ତାଙ୍କୁ ରେସ୍କ୍ୟୁ ଯେଉଁଟା ଯେଉଁ ହେବା କଥା, ବାହାରକୁ ଆଣିବା କଥା, ଯେମିତି ଆମର ସାଇକ୍ଲୋନ୍ ବେଳେ କରାଯାଏ, ଏଇଟା ଯେହେତୁ ପାଣି ଘେରା ଭିତରେ ସମସ୍ତେ ରହିଗଲେ, ଏଠି ନିଶ୍ଚିତ ଭାବରେ କଠିନାଇ ଆସୁଛି। ତେଣୁକରି ତାଙ୍କୁ ମଧ୍ୟ ସାମ୍ନା କରିକି ଲୋକଙ୍କର ସୁବିଧାକୁ ଅଗ୍ରାଧିକାର ଦିଆହେଉଛି। ମାନେ ଆପଣ ମାନେ ପିଇବା ପାଣି ଭଲ ସ୍ୱଚ୍ଛ ଡ୍ରିଙ୍କିଂ ୱାଟର ତାଙ୍କୁ ଦିଆହେଉଛି, ପ୍ୟୁରିଫାଏ। ସେମାନଙ୍କର ଯେଉଁ ମେଡ଼ିକାଲ ଅସୁବିଧା ହେବାର ଯେଉଁ ମାନେ ଅଛି, ତାଙ୍କୁ ମଧ୍ୟ ସୁବିଧାରେ ତାଙ୍କୁ ସବୁ ପ୍ରକାର ବ୍ୟବସ୍ଥା କରାହେଉଛି। ଲାଞ୍ଚଟା କ'ଣ ଦେଖେଇକିରି କି ନେଇକି ସବୁ ଭିତରେ ହୁଏ। ତେଣୁକରି ସେଟା ତ ଅଭିଯୋଗ ହେଲେ ମଧ୍ୟ କେହି ପ୍ରମାଣ ହେଇପାରେନି, ଏଇଟା ସତ୍ୟ। ତେଣୁକରି କିଏ ନେଇଛି, କାହାକୁ ଅଭିଯୋଗ ହେଇଛି। ତେଣୁକରି ନିଶ୍ଚିତ ଭାବରେ ଇଏ ଯେଉଁ PM ଆବାସର ଯେଉଁ ଲିଷ୍ଟ କଥା ହେଉଛି, ଯିଏ ଯୋଗ୍ୟ ଲୋକ ତାଙ୍କୁ ହିଁ ମିଳିବାର ଆବଶ୍ୟକତା ଅଛି। ଯେଉଁମାନେ ଯୋଗ୍ୟ ଲୋକ ପାଇପାରିନାହାନ୍ତି, ତାଙ୍କ ନାଁ ଆସିନାହିଁ, ସେମାନଙ୍କୁ ମଧ୍ୟ ଆଉ ଥରେ ସର୍ଭେ କରିକି ତାଙ୍କୁ ନାଁକୁ ଯୋଗ କରିବା ପାଇଁ ଆମେ ସମସ୍ତେ ମାନେ ଇଚ୍ଛା କରୁଛୁ ଏବଂ ସରକାର ମଧ୍ୟ ଚାହୁଁଛନ୍ତି ଯେ ଯୋଗ୍ୟ ହିତାଧିକାରୀ ବାଦ ନ ପଡ଼ନ୍ତୁ, ଅଯୋଗ୍ୟ ହିତାଧିକାରୀ ନ ପାଆନ୍ତୁ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।